ଆଜି ଆମେ ବିଜ୍ଞାନ ବହିର ଗତ ଥର ପଢିଥିବା ଅଣୁଜୀବ ଉପକାରୀ ଓ ଅପକାରୀର ପରବର୍ତ୍ତୀ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଗଲା ଥରରେ ଆମେ ପଢିଥିଲେ ଆଦି ପ୍ରାଣୀଙ୍କ ମାନଙ୍କ ବିଷୟରେ, ଆଦି ପ୍ରାଣୀଙ୍କ ମାନଙ୍କର କାର୍ଯ୍ୟ ଏବଂ ସେମାନଙ୍କର ଉପକାରିତା ଓ ସେମାନଙ୍କର ଅପକାରିତା ଏବଂ ସେମାନେ କିଭଳି ଭାବରେ ପ୍ରାଣୀମାନଙ୍କର କ୍ଷତି ଓ ଉପକାର କରିଥାନ୍ତି। ଆଜି ଆମେ ପଶୁମାନଙ୍କ ଠାରେ ଥିବା ଅଣୁଜୀବ ମାନଙ୍କର କିଛିଟା ଏଫେକ୍ଟ ବା ଅଭାବ, ଅଣୁଜୀବ ଜନିତ ବିଭିନ୍ନ ପ୍ରକାର ରୋଗ ସାଧାରଣତଃ ପଢିବା। ଆମେ ଜାଣିଛେ ପଶୁମାନଙ୍କ ଠାରେ ବିଭିନ୍ନ ପ୍ରକାର ଆନ୍ଥ୍ରାକ୍ସ ରୋଗ ହୁଏ। ଆନ୍ଥ୍ରାକ୍ସ ରୋଗ ହୁଏ। ଏଇ ଆନ୍ଥ୍ରାକ୍ସ ରୋଗ ମୁଖ୍ୟତଃ ଯୋଉ ପଶୁମାନଙ୍କ ଠାରେ ହୋଇଥାଏ ଆନ୍ଥ୍ରାକ୍ସ ରୋଗ, ଇଏ କେତେ ପ୍ରକାର ବୀଜାଣୁ ଜନିତ ରୋଗ, ଯୋଉଟା କି ଏକ ପ୍ରକାର ବୀଜାଣୁ ବି ଏକ ପ୍ରକାର ଆଦି ପ୍ରାଣୀ ଅଣୁଜୀବ। ସେଇ ବୀଜାଣୁ ବା ଅଣୁଜୀବ ଜାତୀୟ ରୋଗ ଆନ୍ଥ୍ରାକ୍ସ, ଯିଏକି ଏକ ମାରାତ୍ମକ ରୋଗ ପଶୁମାନଙ୍କ ଠାରେ ସୃଷ୍ଟି କରେ ଏବଂ ଫାଟୁଆ ରୋଗ ହୁଏ। ତମେ ଜାଣିଥିବ ଏ ରୋଗଟି ବହୁଳ ପ୍ରଚାର। ଫାଟୁଆ ରୋଗ ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ଋତୁରେ ହୋଇଥାଏ ପଶୁମାନଙ୍କ ଠାରେ। ଏଇ ରୋଗ ଏକ ଭୂତାଣୁ ଜନିତ ରୋଗ, ଯୋଉଠିକି ଗୋଟେ ମାରାତ୍ମକ ରୋଗ ଯାହାକି ପଶୁମାନଙ୍କ ଠାରେ ହୋଇଥାଏ। ଏଇ ଆନ୍ଥ୍ରାକ୍ସ ରୋଗ ତମେ ଜାଣିଥିବ ବାସିଲସ୍ ଆନ୍ଥ୍ରାକ୍ସ, ଯୋଉଠି ବହୁତ ମାରାତ୍ମକ ବାସିଲସ୍ ଆନ୍ଥ୍ରାକ୍ସ, ଯାହାକୁ ବାହାର କରିଥିଲେ ପ୍ରଥମେ ବାସିଲସ୍ ଆନ୍ଥ୍ରାକ୍ସ ଜଣେ ବୈଜ୍ଞାନିକ, ତାଙ୍କ ନାଁ ରବର୍ଟ କକ୍। ରବର୍ଟ କକ୍ ଏ ବାସିଲସ୍ ଆନ୍ଥ୍ରାକ୍ସ, ବାସିଲସ୍ ରୋଗକୁ ପ୍ରଥମେ ବାହାର କରିଥିଲେ। ତାଙ୍କ ନାଁ ଅନୁସାରେ ପଶୁମାନଙ୍କଠାରେ ଏହି ରୋଗର ପଦ୍ଧତି, ଏହି ରୋଗକୁ ପ୍ରଥମେ ଦେଖେଇଥିଲେ। ତାହେଲେ ଏଇଭଳି ଭାବରେ ପଶୁମାନଙ୍କ ଠାରେ ମଧ୍ୟ ଏଇ ଅଣୁଜୀବମାନଙ୍କ ଦ୍ୱାରା ବିଭିନ୍ନ ମାରାତ୍ମକ ରୋଗ ମଧ୍ୟ ହୋଇଥାଏ ଏବଂ ସେଥିପାଇଁ ସେମାନେ ପଶୁମାନଙ୍କୁ ଅଣୁଜୀବ ଜନିତ ରୋଗ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ଆପଣାଇ ଦିଆଯାଇଥାଏ। ତାପରେ ପଢିବା ଆମେ ଉଦ୍ଭିଦ ମାନଙ୍କ ଠାରେ ବିଭିନ୍ନ ପ୍ରକାର ଅଣୁଜୀବ ଜନିତ ରୋଗ। ଦେଖ ପିଲେ, ଆମେ ଯୋଉ ବିଭିନ୍ନ ପ୍ରକାର ଗଛ ଚାଷ କରୁଛେ, ତମେ ଲେମ୍ବୁ ଗଛ ଦେଖିଥିବ, ଗୋଟେ ଗୋଟେ ଲେମ୍ବୁର ବିଭିନ୍ନ ପ୍ରକାର ଯାଦୁ ଭଳିଆ ରୋଗ ହୋଇଥାଏ, ଲେମ୍ବୁର ଯାଦୁଆ ରୋଗ। ଆଖୁ ଗଛ ଦେଖିଥିବ, ମଝିରେ ମଝିରେ ଆଖୁର କାଣ୍ଡରେ ଏକ ପ୍ରକାର ବିନ୍ଧା ରୋଗ ବା ନାଲିଆ ରୋଗ, ନାଲିଆ ଶିରାଟେ ଥାଏ, ଏଟା ଆଖୁର ବିଭିନ୍ନ ପ୍ରକାର ରୋଗ। ଏଇଭଳି ଭାବରେ ଉଦ୍ଭିଦ ମାନଙ୍କ ଠାରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୁଏ, ଯାହାକି ଅଣୁଜୀବ ଜନିତ ରୋଗ। ଆଳୁ ମଧ୍ୟ ଦେଖିଥିବ, ତମେ ଯୋଉ ଆଳୁ ଖାଉଛ, ଆଳୁର ମଧ୍ୟ ମଝିରେ ମଝିରେ ଗୋଟେ ଗୋଟେ ପଚା କଳା ପଡିକି ହେଇଥିବ, ସେଟା ମଧ୍ୟ ଉଦ୍ଭିଦର ଏକ ପ୍ରକାର ଅଣୁଜୀବ ଜନିତ ରୋଗ। ମୁଁ କେତେ ଗୁଡ଼ିଏ ଲିଷ୍ଟ କରିଛି, ସେଗୁଡାକ ଦେଖ। ଲେମ୍ବୁର ଯାଦୁଆ ରୋଗ ଏକ ବୀଜାଣୁ ଜନିତ ରୋଗ। ଏଇ ରୋଗ, ଏଇ ବୀଜାଣୁ ପ୍ରସାର ହୋଇଥାଏ ବାୟୁ ମାଧ୍ୟମରେ। ବାୟୁ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନରେ ଓ ଅନ୍ୟ ବୀଜାଣୁ ପଶି ରୋଗ ସୃଷ୍ଟି କରିଥାନ୍ତି। ଗହମରେ ସେପରି କଳଙ୍କି ରୋଗ, ଯାହାକି ଏକ କବକ ଜାତୀୟ ରୋଗ, ଏହା ବାୟୁ ଦ୍ୱାରା ହୋଇଥାଏ ଏବଂ ବିଶୁଦ୍ଧ ମଞ୍ଜି ରହି ଯଦି ଅପରିଷ୍କୃତ ମଞ୍ଜି ହେଇଥାଏ, ତାହେଲେ ଏଇ କବକ ରୋଗ ମଧ୍ୟ ଗହମର କଳଙ୍କି ରୋଗ ସୃଷ୍ଟି କରିଥାଏ। ଭେଣ୍ଡିର ଏରୋବନ ବା ମୋଜାଇକ ରୋଗ, ଯାହା ଏକ ଭୂତାଣୁ ଜନିତ ରୋଗ, ଏହା ବିଭିନ୍ନ ପ୍ରକାର ଛୋଟ କୀଟ ପତଙ୍ଗ ଦ୍ୱାରା ଗୋଟିଏ ଭେଣ୍ଡି ଗଛରୁ ଅନ୍ୟ ଭେଣ୍ଡି ଗଛକୁ ବ୍ୟାପେ। ଏଇଭଳି ଭାବରେ ଉଦ୍ଭିଦ ମାନଙ୍କ ଠାରେ ବିଭିନ୍ନ ପ୍ରକାର ଅଣୁଜୀବ ଜନିତ ରୋଗ ଆମେ ଦେଖିବାକୁ ପାଇବା ଏବଂ ବିଭିନ୍ନ ପ୍ରକାର ଅଣୁଜୀବ ରୋଗ ସାଧାରଣତଃ ଦେଖାଯାଏ। ଏଇଭଳି ଭାବରେ ଆମେ ପ୍ରଥମେ ପଢିଲେ ବିଭିନ୍ନ ପ୍ରାଣୀ ଏବଂ ଉଦ୍ଭିଦ ଏବଂ ମଣିଷ ଏମାନଙ୍କର ଅଣୁଜୀବ ମାନେ କଣ ଉପକାର କରିଥାନ୍ତି, କଣ ଅପକାର କରିଥାନ୍ତି। ଆଉ ଯେତେବେଳେ ଦେଖିବା ଏଇ ଅଣୁଜୀବ ମାନେ କଣ କରନ୍ତି, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ। ତମେ ଘରେ ରନ୍ଧା ହଉଥିବା ବିଭିନ୍ନ ପ୍ରକାର ଖାଦ୍ୟ ଦେଖିଥିବ। ଘରେ ଆଜି ପ୍ରସ୍ତୁତ ହେଇଥିବା ଖାଦ୍ୟ ବା ତରକାରୀ ବା ଭାତ ତମେ ରଖିଦଉଛ, କିଛି ବଳିଗଲା ତମେ ତାକୁ ରଖିଦଉଛ, ସେ କାଲି କଣ ହବ? ବିଷାକ୍ତ ହେଇଯିବ। ସେ ଭାତ ରହିବନି କି ସେ ତରକାରୀ ରହିବନି, କଣ ହବ? ଗନ୍ଧେଇଯିବ। କିଛି ଦିନ ରହିଲେ ପିମ୍ପି ମାରିଯିବ, ନଷ୍ଟ ହେଇଯିବ, କଳା କଳା ପିମ୍ପି ହେଇଯିବ, ନଷ୍ଟ ହେଇଯିବ ବା ସମ୍ପୂର୍ଣ୍ଣ ବିଷାକ୍ତ ହେଇଯିବ। ତାହେଲେ ଏଇ ଖାଦ୍ୟ ଯୋଉ ବିଷାକ୍ତ ହୁଏ, ସେ କୋଉଥିପାଇଁ ନା ବିଭିନ୍ନ ପ୍ରକାର ଅଣୁଜୀବ ଏଥିପାଇଁ ଦାୟୀ। ଖଣ୍ଡେ ପାଉରୁଟିଟେ ତମେ କିଛି ସମୟ ରଖିଦବ, ଗୋଟେ ଦିନ ରଖିଦେଲ, ଅଳ୍ପ ଟିକେ ଓଦା ହେଇଛି ପାଉରୁଟି, ତା ପରଦିନ କଣ ହେଇଥିବ ନା ଉପରଟା ଫିମ୍ପି ମାରି ଯାଇଥିବ। ତାହେଲେ ସେ ପାଉରୁଟି ଆଉ ଖାଇବା ଯୋଗ୍ୟ ନୁହେଁ। ସେ ପାଉରୁଟି ନଷ୍ଟ ହେଲା, ଅଣୁଜୀବ ମାନଙ୍କ ଦ୍ୱାରା ନଷ୍ଟ ହେଲା, ଫିମ୍ପି ମାରିଗଲା, ଯୋଉଟା କି ମାରାତ୍ମକ ଫିମ୍ପି। ସେଟା କିଛି ଦିନ ରଖିଦେଲେ ସମ୍ପୂର୍ଣ୍ଣ କଳା ପଡିଯିବ ଫିମ୍ପି, ଯୋଉଟା କି ହଉଛି ପ୍ରଚୁର ମାରାତ୍ମକ। ସେ ଖାଇଲେ ଆମେ ଝାଡ଼ାବାନ୍ତି ରୋଗରେ ମଧ୍ୟ ମଣିଷ ବି ମରିଯିବାର ସମ୍ଭାବନା ଅଧିକ ଥାଏ। ତାହେଲେ ଏଇ ଖାଦ୍ୟ ବିଷାକ୍ତ ଗୋଟେ ଗୋଟେ ସମୟରେ ତମେ ଦେଖିଥିବ, ଭୋଜି ଭାତ ସମୟରେ ଭୋଜି ଭାତ ଖାଇକି କିଛି ଲୋକ ଝାଡ଼ା ବାନ୍ତି ହୁଅନ୍ତି ଏବଂ କିଛି ଲୋକ ମେଡିକାଲ ପଡ଼ିକି ସବୁ ମରିଯାଆନ୍ତି। ତାହେଲେ ଏଇ ଯୋଉ ବିଭିନ୍ନ ପ୍ରକାର ଝାଡ଼ାବାନ୍ତି ହୁଏ, କାହିଁକି ନା ଖାଦ୍ୟ ବିଷାକ୍ତ ହେବା ଫଳରେ। ଡାକ୍ତର କହନ୍ତି ଯେ କଣ ଖାଦ୍ୟ ବିଷାକ୍ତ ହେଲା, ଫୁଡ ପଏଜନ ହେଇଥିଲା। ଏଇ ଖାଦ୍ୟ ବିଷାକ୍ତ ଯୋଗୁଁ ଏଇସବୁ କାର୍ଯ୍ୟ ହୁଏ, ଝାଡ଼ାବାନ୍ତି ହୁଏ, ଯୋଉଟାକି ଏକ ଅଣୁଜୀବଜନିତ ରୋଗ। ଏଇ ଖାଦ୍ୟ ବିଷାକ୍ତ ବିଭିନ୍ନ ପ୍ରକାର କ୍ଷେତ୍ରରେ ହୁଏ ଏବଂ ବିଭିନ୍ନ ପ୍ରକାର ଅବସ୍ଥାରେ ହୁଏ ଏବଂ ଏଇ ଖାଦ୍ୟ ବିଷାକ୍ତ ଏତେ ମାରାତ୍ମକ, ଯାହା ଫଳରେ ମଣିଷ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ମଧ୍ୟ ଥାଏ। କିନ୍ତୁ ଏ ଖାଦ୍ୟକୁ ଆମେ କେମିତି ରଖିବା? ତମେ ଜାଣିଛ, ଆମ ଘର ମାନଙ୍କରେ ବିଭିନ୍ନ ପ୍ରକାର ପଦ୍ଧତି ଆପଣାଇ ଦିଆଯାଇଥାଏ। ଆଚ୍ଛା, ତମ ଘରେ ଆଜି ଯାହା ଭାତ ରନ୍ଧା ହେଇଛି ସବୁ ଖାଇଲେ ବୋଲି ମାନେ ନାହିଁ, କାଲି ବି ଖାଉଛ। ସେ ଭାତ କେମିତି ଖାଉଛ? ସେମିତି ରଖା ହେଇଯାଉଛି ଭାତ ରନ୍ଧା ଯେମିତି ରନ୍ଧା ହେଇଥିଲା, ସେମିତି ଖିଆ ହେଇଗଲା, ରଖି ଥୁଆ ହେଇଯାଉଛି ନା? କଣ ହଉଛି ନା, ଅଳ୍ପ କିଛି ପାଣି ମିଶି ଦିଆଯାଉଛି, ଅଳ୍ପ କିଛି ମହି ମିଶି ଦିଆଯାଉଛି, ଯାହାଫଳରେ କାଲି ଯୋଉଟା ହଉଛି ସେ ଭାତ କିଛି ପରିମାଣରେ ଖଟା ରହୁଛି। ସେଟା କହୁଛେ ଆମେ ପଖାଳ ଭାତ। ତାହେଲେ ଏଇ ଭାତଟା ତମେ ରଖିଲ, କାଲି ବି ଖାଇଲ। କିନ୍ତୁ ଯଦି ଭାତଟା ସେମିତି ରଖିଥାନ୍ତ, ଅଣୁଜୀବ ନଷ୍ଟ କରିଥାନ୍ତେ ଏବଂ ସେଟା ଭାତ ନଷ୍ଟ ହେଇଯାଇଥିଲା। କିନ୍ତୁ ସେଇ ଭାତକୁ ତମେ ପରିରକ୍ଷଣ କରି ରଖିଲ, ଯାହାକି ପଖାଳ ଭାତ ଖାଇଲ। ଏଇଟା କୁହନ୍ତି ଖାଦ୍ୟର ପରିରକ୍ଷଣ। ସେଇ ଭାତକୁ ତମେ ରଖିକି ଖାଇପାରିଲ। ସେଇଭଳି ଭାବରେ ତମ ଘରେ କିଛି ମାଛ ବଳିଗଲା, ଆଜି ଖାଇପାରିଲନି, ରାନ୍ଧିଲ, ଆଜି ଖାଇପାରିଲନି, ତୁମେ କଣ କଲ? ସେ ମାଛକୁ ଭଲ କରି କଡ଼ା ଭଜା କରିଦେଲ, ତେଲ ପକେଇକି, ଲୁଣ ପକେଇକି, ହଳଦୀ ପକେଇକି ସେ ମାଛଟାକୁ କାଲି ଖାଇଲ, ଖାଇପାରିବ। ତାହେଲେ ଏଇ ମାଛକୁ କାଲି ଖାଇଲ। ଯଦି ସେ ମାଛ ସେମିତି ରଖିଦେଇଥାନ୍ତ, କାଲି ମୁଁ ଭାଜିକି ଖାଇବି, ସେ ମାଛ ରହିଥାନ୍ତା କି ନା? ତାହେଲେ ଏଇଟା ମଧ୍ୟ ଖାଦ୍ୟର ପରିରକ୍ଷଣ ଗୋଟେ ଉପାୟ। ତାହେଲେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥକୁ ଆମେ ସାଇତିକି ରଖିଥାଉ ବା ପରିରକ୍ଷଣ କରିବାକୁ ଆମେ ବିଭିନ୍ନ ପଦ୍ଧତି ଆପଣେଇ ଥାଉ। ଏଇ ବିଭିନ୍ନ ପଦ୍ଧତି ମଧ୍ୟରେ ଆମର ଯଦି ସେଇ ପଦ୍ଧତି ଆପଣେଇବାନି, ଖାଦ୍ୟ ପଦାର୍ଥ ନଷ୍ଟ ହେଇଯିବ, ଦୁର୍ଗନ୍ଧ ବାହାରିବ, ରଙ୍ଗ ହେଇଯିବ, ବିଭିନ୍ନ ପ୍ରକାର ଅନିଷ୍ଟକାରୀ କ୍ଷତି ମଧ୍ୟ କରିବ। କିନ୍ତୁ ଏହାକୁ ବିଭିନ୍ନ ପଦ୍ଧତି ଦ୍ୱାରା ଆମକୁ ପରିରକ୍ଷଣ କରାଯାଇଥାଏ। ଏଥିମଧ୍ୟରୁ ଗୋଟେ ହେଲା ପ୍ରଥମ ରାସାୟନିକ ପଦ୍ଧତି। ଏହି ରାସାୟନିକ ପଦ୍ଧତିରେ ଆମର ଖାଦ୍ୟରେ କିଛି ପରିମାଣର ରାସାୟନିକ ଦ୍ରବ୍ୟ ଯଥା ପରିରକ୍ଷକ, ଏମାନଙ୍କୁ ମୁଖ୍ୟତଃ ଯୋଉଗୁଡ଼ିକ ଅଣୁଜୀବ ତାକୁ ରକ୍ଷା କରନ୍ତି, ସୋଡିୟମ ବେଞ୍ଜୋଇଟ୍, ସୋଡିୟମ ବେଞ୍ଜୋଇଟ୍ ଓ ସୋଡିୟମ ମେଟ୍ରୋବେଞ୍ଜୋଇଟ୍, ଯୋଉଟା କି ବାଇସଲଫେଟ୍, ସୋଡିୟମ ବାଇସଲଫେଟ୍, ସୋଡିୟମ ବାଇସଲଫେଟ୍। ଏଇ ପ୍ରକାର ଦେଖାଯାଉନି, ମୁଁ ଲେଖିଦଉଛି ବାଇସଲଫେଟ୍। ଏଇ ପ୍ରକାର ପରିରକ୍ଷକକୁ ବ୍ୟବହାର କରାଯାଇ ଖାଦ୍ୟକୁ ବହୁତ ଦିନ ସାଇତି ରଖାଯାଏ। ଏଗୁଡ଼ିକ ଅଣୁଜୀବ ଦାଉରୁ ଖାଦ୍ୟକୁ ରକ୍ଷା କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଲୁଣ ଓ ଅମ୍ଳ ମଧ୍ୟ ପରିରକ୍ଷକ ଆକାରରେ ଲୁଣ ଓ ଅମ୍ଳକୁ ବ୍ୟବହାର ଆମେ ମଧ୍ୟ କରିପାରିବା। ଗୋଟେ ଗୋଟେ ଜାଗାରେ ଲୁଣ ବ୍ୟବହାର କରିପାରିବା, ଗୋଟେ ଗୋଟେ ଜାଗାରେ ଅମ୍ଳ, ବିଭିନ୍ନ ପ୍ରକାର ଅମ୍ଳ ବ୍ୟବହାର କରିବା ପରିରକ୍ଷକ ହିସାବରେ ଖାଦ୍ୟକୁ ସାଇତିକି ରଖିବା ପାଇଁ। ଲେମ୍ବୁ, ସ୍କ୍ୱାସ, ଜାମ୍, ତମର ଜୁସ୍, ଏସବୁ ବିଭିନ୍ନ ପ୍ରକାର ତମେ ସାଇତିକି ରଖୁଛ। ଏସବୁ ବିଭିନ୍ନ ତେଲ, ଭିନେଗାର, ଅମ୍ଳ, ଲୁଣ ଏବଂ ଚିନି, ଏସବୁ ବେଳେବେଳେ ତେଲ, ହଳଦୀ, ଏସବୁ ବିଭିନ୍ନ ପ୍ରକାର ଜିନିଷ ଆମେ ବ୍ୟବହାର କରିକି ତା ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖାଯାଉଛି। ଲୁଣ ଆମର ପରିରକ୍ଷକ ହିସାବରେ ବ୍ୟବହାର କରାଯାଉଛି। କେଉଁ କେଉଁ ଖାଦ୍ୟ ଦେଖିବା। ଆମର ଘରେ ଆମେ ମାଛ ମାଂସ ଏସବୁ ରଖୁଛେ। ତମେ ସମସ୍ତେ ଶୁଖୁଆ ଦେଖିଥିବ ବା ଶୁଖୁଆ ଖାଇଥିବ। ସେ ମାଛଟା ଯୋଉ ଧରା ହଉଛି, ମାଛ ଧରା ପରେ ଆମେ ଯେତିକି ଖାଇବା କଥା ଖାଉଛେ, ଯୋଉ ଯାହା ବଳି ଯାଉଛି ସେଇଟା ଆମେ କଣ କରୁଛେ? ଲୁଣ ଶୁଖେଇ ଦଉଛେ, ଲୁଣ, ଶୁଖା ଲୁଣ ତାପରେ ଗୋଳେଇ ଦଉଛେ, ତାକୁ କିଛି ସମୟ ଶୁଖେଇ ଦଉଛେ। ସେଟା ସମ୍ପୂର୍ଣ୍ଣ ଶୁଖି ଶୁଖୁଆ ହେଇଯାଉଛି। ସେଇଟାକୁ ମାଛଟାକୁ ଆମେ ରଖିକି ଖାଉଛେ ଭବିଷ୍ୟତରେ। ତାହେଲେ ଲୁଣ ଦ୍ୱାରା ମାଛ ସାଇତିକି ରହିଲା, ମାଂସ ବି ସେଇଭଳିଆ ରହୁଛି। ତେଣୁ ମାଛ ମାଂସକୁ ଆମେ ଲୁଣ ଗୋଳେଇକି ମଧ୍ୟ ସାଇତିକି ରଖିପାରୁଛେ। ତମ ଘରେ ତେନ୍ତୁଳି ଖଟା, ଆମ୍ବ ଆଚାର ଏସବୁ କରୁଥିବ, ଦେଖିଥିବ ଆମ୍ବ ପିସ୍ ପିସ୍ କରି କାଟି ଦିଆହଉଛି, ତାକୁ ଲୁଣ ଭଲ କରି ଗୋଳେଇ ଦିଆହଉଛି, ଶୁଖେଇ ଦିଆହଉଛି।
ସେ ଆମ୍ବଟା ରହିଲା ବହୁତ ଦିନ, ତେନ୍ତୁଳି ବି ରହିଲା। ତେଣୁ ଲୁଣ ଦ୍ୱାରା ଆମ୍ବ ଆଚାର, ତେନ୍ତୁଳି ଆଚାର ଏସବୁ ପ୍ରସ୍ତୁତ କରାଯାଉଛି, ଯାହାକି ପରିରକ୍ଷକ ହିସାବରେ ବ୍ୟବହାର କରାଯାଉଛି। ସେଇଭଳି ଭାବରେ ଚିନି ଦ୍ୱାରା ମଧ୍ୟ କେତେ ଗୁଡ଼ିଏ ଜିନିଷ ପରିରକ୍ଷଣ କରାଯାଉଛି। କଣ ଚିନି ଦ୍ୱାରା ପରିରକ୍ଷଣ କରାଯାଉଛି? ତମ ଘରେ ସମସ୍ତେ ଜାମ୍, ଜେଲି, ସ୍କ୍ୱାସ ଏସବୁ ଜିନିଷ ପ୍ରସ୍ତୁତ କରୁଥିବ। ସେଥିରେ କଣ ହୁଏ? ଅତ୍ୟଧିକ ଚିନି ମିଶି ଦିଆଯାଏ, ଯାହାକି ଜଳର ଆବଶ୍ୟକତା ସେ ଭିତରେ ଯୋଉତକ ଜଳୀୟ ଅଂଶ ଥାଏ ତାର ପରିମାଣ କମେଇ ଦିଏ। ଚିନି ମିଶିଲା ପରେ ସିରାଇ ଜଳୀୟ ଅଂଶ ପରିମାଣ କମେଇ ଦିଏ ଏବଂ ତାକୁ ଆଉ ନଷ୍ଟ ହବାକୁ ଦିଏ ନାହିଁ, ଯାହାଫଳରେ ଅଧିକା ଦିନ ସାଇତି ହେଇକି ରହେ। ଆମେ ସ୍କ୍ୱାସ ଯୋଉଦିନ ବ୍ୟବହାର କରିପାରିବା, ଜାମ୍ ଯୋଉଦିନ ବ୍ୟବହାର କରିବା, ସ୍କ୍ୱାସ, ଜାମ୍, ଜେଲି ଏସବୁ ଯୋଉଦିନ ବ୍ୟବହାର କରିପାରିବା। ଏ ଚିନି ଦ୍ୱାରା ସେଗୁଡ଼ିକ ପରିରକ୍ଷଣ କରାଯାଉଅଛି। ସେଇଭଳି ଭାବରେ ତୈଳ, ଭିନେଗାର, ତୈଳର ବ୍ୟବହାର। କୋଉ କ୍ଷେତ୍ରରେ ଆମେ ତେଲ ବ୍ୟବହାର କରିକେ ଆମେ ଆଚାର ତିଆରି କରୁଛେ ବା ବିଭିନ୍ନ ପ୍ରକାର ଇଏ ପନିପରିବା, ଫଳ, ମାଛ, ମାଂସ ଏସବୁ କଣ କରୁଛେ? ଭାଜି ଦେଉଛେ, ତେଲ ମିଶେଇ ଦଉଛେ, ଗୋଳେଇ ଦଉଛେ, ତାକୁ ରଖି ଦଉଛେ। ତାପରେ ଅଧିକ ସାଇଡ ହେଇକି ରହୁଛି। ଆଚାରରେ ତେଲ ଭଲ କି ଅଧିକା ଦେଇ ଦଉଛେ ଏବଂ ତାକୁ ସିଝେଇ ସିଝେଇ ରଖି ଦଉଛେ, ସେ ତେଲ ଅଧିକା ରହୁଛି, ତା ଭିତରେ ସିଷ୍ଟମ ଏମିତି ଭଳିଆରେ ଅଛି। ତେଣୁ ତୈଳ ଦ୍ୱାରା ମଧ୍ୟ ତାକୁ ପରିରକ୍ଷଣ ବ୍ୟବହାର କରି ତାକୁ ମଧ୍ୟ ଅଧିକ ଦିନ ସାଇଡ ହେଇକି ରଖାଯାଉଛି। ଏହା ବାଦ ଆମେ ଅନ୍ୟ କେତେ ଗୁଡ଼ିଏ ଭିନେଗାର ମଧ୍ୟ ବ୍ୟବହାର କରାଯାଉଛି ସାଇତି ରଖିବା ପାଇଁ, ଆଚାର ଫାଚାର ସାଇତି ରଖିବା ପାଇଁ। ଏଇଭଳିଆ ଭାବରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଏବଂ ଏଇ ପ୍ରାକୃତିକ ପଦାର୍ଥ ଗୁଡ଼ିକ ବ୍ୟବହାର କରି ଆମେ ଖାଦ୍ୟକୁ ପରିରକ୍ଷକ ହିସାବରେ ବ୍ୟବହାର କରି ଆମେ ଖାଦ୍ୟକୁ ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖିପାରୁଛେ। ଆଉ କେତେ ଗୁଡ଼ିଏ ପଦ୍ଧତି ଆମେ ଆପଣେଇଥାଉ। ଦେଖ, ଗୋଟେ ଗରମ କରି ଓ ଥଣ୍ଡା କରି। କେତେ ଗୁଡ଼ିଏ କ୍ଷେତ୍ରରେ ଗରମ କରି ଆମେ କ୍ଷୀରକୁ ଯୋଉ ସଂଗ୍ରହ କରୁଛୁ, କ୍ଷୀରକୁ ଆଣିଲା ପରେ ଆମେ ଘରେ କଣ କରୁଛୁ? କ୍ଷୀରକୁ ସିଝେଇ ଦଉଛୁ ବା ଉତ୍ତପ୍ତ କରିଦଉଛୁ, ଫୁଟେଇ ଦଉଛୁ। କିଛି ସମୟ ଗରମ କଲା ପରେ ତାପରେ ତାକୁ ରଖିଦଉଛୁ। ସମୟ ଆସ୍ତେ ଆସ୍ତେ ହଉଛି ଏବଂ ସେ ଗରମ କ୍ଷୀର ସିଝି ଯାଉଛି ଆଉ ସେଥିରେ ଜୀବାଣୁ ପଶୁନାହାନ୍ତି, ଯାହାଫଳରେ ଅଧିକ ଦିନ ରହୁଛି। ଏବଂ ଆମ ଘରକୁ ଫଳ ବା ପନିପରିବା ଯାହା ଆସୁଛି, ଆମେ କଣ କରୁଛୁ? ତାକୁ ସଫା କରିଦେଇକି ଫ୍ରିଜରେ ରଖିଦଉଛୁ। ଅଧିକା ଦିନ ସେ ଫ୍ରିଜରେ ରହୁଛି ଥଣ୍ଡା କରି। ହେଲେ ଥଣ୍ଡାରେ କଣ ହଉଛି? ଥଣ୍ଡା କରି ଫ୍ରିଜରେ ଥଣ୍ଡା ଅବସ୍ଥା ବା ରେଫ୍ରିଜରେଟରରେ ଥଣ୍ଡା ଅବସ୍ଥା ରହିବାରୁ ସେ ଅଧିକା ଦିନ ଫଳ ପନିପରିବା ତଟକା ହେଇକି ରହୁଛି। ହେଲେ ଗରମ କରି ଓ ଥଣ୍ଡା କରି ମଧ୍ୟ ଆମେ ବିଭିନ୍ନ ପରୋକ୍ଷ ହିସାବରେ ବ୍ୟବହାର କରୁଛୁ, ଯାହାକି ଅଧିକ ଦିନ ପନିପରିବା ସାଇତି ହେଇକି ରହୁଛି। ଏବଂ ଉଭୟ ପ୍ରୋସେସ, ଗରମ ଓ ଥଣ୍ଡା କରି। ଦେଖ ପିଲେ, ଆମେ ଗୋଟେ ଗୋଟେ କ୍ଷେତ୍ରରେ ଆମେ ଯୋଉ କ୍ଷୀର ପ୍ୟାକେଟ ବଜାରରୁ କିଣୁଛେ, କ୍ଷୀର ପ୍ୟାକେଟ ବଜାରରୁ ଯୋଉ କିଣୁଛେ, ସେଥିରେ ଲେଖା ହେଇଛି pasteurized toned milk। Pasteurized toned milk ବା ପାଶ୍ଚରୀକୃତ କ୍ଷୀର। ଏଇ ପାଶ୍ଚରୀକୃତ କ୍ଷୀର କଣ ନା, ସେ କ୍ଷୀର ଯୋଉ ପ୍ରସ୍ତୁତ ହେଇକି ସାଇତା ହେଇକି ରଖାଯାଏ, ସେ କ୍ଷୀରକୁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ପର୍ଯ୍ୟନ୍ତ ଉତ୍ତପ୍ତ କରିକି ରଖାଯାଏ। ସେତିକି ସମୟ ଉତ୍ତପ୍ତ କରିକି ହଠାତ୍ ଥଣ୍ଡା କରିଦିଆଯାଏ। କଣ ନା, କ୍ଷୀର ଆମର ଯୋଉ ଗରମ ହୁଏ, ତାକୁ 70 ଡିଗ୍ରୀ ସେଲସିୟସ ତାପମାତ୍ରା ପର୍ଯ୍ୟନ୍ତ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ରଖାହବ। 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ରଖାହବ 70 ଡିଗ୍ରୀ ତାପମାତ୍ରା। ତାପରେ ହଠାତ୍ କରି ଥଣ୍ଡା କରିଦିଆଯିବ ଏବଂ ଥଣ୍ଡା ଅବସ୍ଥାରେ ତାକୁ ସଂଗ୍ରହ କରାଯାଇକି ତାକୁ ପ୍ୟାକିଂ କରାହବ, ତାକୁ ସେଲ୍ କରାଯିବ। ଯାହା ଫଳରେ କଣ ହବ? ଏତିକି ଟିକେ ତାପମାତ୍ରା ଯୋଉ 15-20 ସେକେଣ୍ଡ ଥିଲା, ଜୀବାଣୁ ମରିଗଲେ ଏବଂ ହଠାତ୍ ଥଣ୍ଡା କଲେ ତା ଭିତରେ ଜୀବାଣୁ ପଶିପାରିଲେ ନାହିଁ। ଯାହା ପ୍ୟାକିଂ ହେଇଗଲା, ତାକୁ ଆମେ ମାର୍କେଟକୁ ଛାଡ଼ିଦେଲେ, ତାପରେ ଜୀବାଣୁ ଅସୁବିଧା ଭିତରେ ହବ ନାହିଁ ଏବଂ ସେ ଅଧିକ ଦିନ ସାଇତା ହେଇକି ରହିଲେ ବା ଜୀବାଣୁ ନିରୋଧକ ହେଇକି ରହିଲେ। ଏଟାକୁ କୁହନ୍ତି ପାଶ୍ଚାରୀକୃତ ବା ପାଶ୍ଚରୀକରଣ। ତାକୁ ପ୍ରଥମେ ଲୁଇ ପାଶ୍ଚର ନାମକ ଜଣେ ବୈଜ୍ଞାନିକ ଏହି ପଦ୍ଧତି ଆବିଷ୍କାର କରିଥିଲେ, ଯାହାଫଳରେ ଏହାକୁ ପାଶ୍ଚରୀକରଣ କୁହାଯାଏ। ପାଶ୍ଚରୀକୃତ କ୍ଷୀର ହିସାବରେ ଆମର ବଜାରରେ ମଧ୍ୟ ଆଭେଲେବୁଲ ହୁଏ। ତାପରେ ଆଉ କେତେ କ୍ଷେତ୍ରରେ ଆଜିକାଲି ତମେ ଦେଖୁଥିବ, କୁରକୁରି ଜରି ଏସବୁ ଜରିରେ କଣ ପ୍ୟାକିଂ ହେଇକି କେତେ ଗୁଡ଼ିଏ ଶୁଖିଲା ବା ଡ୍ରାଏ ଫୁଡ ମିଳୁଛି। ତାକୁ ବାୟୁରୁଦ୍ଧ କରାହେଇଛି ଏବଂ ସମ୍ପୂର୍ଣ୍ଣ ଶୁଷ୍କ ଖାଦ୍ୟକୁ ଶୁଖେଇକି ତା ଭିତରେ ପ୍ୟାକିଂ କରାଯାଇଥାଏ, ବାୟୁରୁଦ୍ଧ କରିକି ସିଲ୍ କରିଦିଆଯାଇଥାଏ, ଯାହାଫଳରେ ଅଧିକ ଦିନ ତା ଭିତରେ ଆମେ ସେଗୁଡ଼ିକ କିଣିକି ଖାଇପାରୁଥାଉ। ସାଇତି ରଖିବା ପାଇଁ କେତେ ଗୁଡ଼ିଏ ପ୍ରସ୍ତୁତି ପ୍ୟାକିଂ ପଦ୍ଧତିରେ ଆମେ ପରିରକ୍ଷଣ କରୁ ବା ପରିରକ୍ଷଣ କରିଥାଉ। ଏଇଗୁଡ଼ିକ ହେଲା ଆମର ଖାଦ୍ୟର ସାଇତି ରଖିବା ପଦ୍ଧତି। ଅଣୁଜୀବମାନଙ୍କ ଦ୍ୱାରା ଯେମିତି ନଷ୍ଟ ନ ହବ, ସେଥିପାଇଁ ଏଇ ପଦ୍ଧତି ଗୁଡ଼ିକୁ ସାଧାରଣତଃ ଆମେ ଆପଣେଇ ଥାଉ।
ତାପରେ ପିଲେ ଦେଖିବା, ଏଇ ସବୁ ପଦ୍ଧତି ଗୁଡ଼ିକ ବାଦେ ଆମର ଆଉ କୋଉ ପଦ୍ଧତିରେ ଅଣୁଜୀବ ମାନେ ମୁଖ୍ୟତଃ ସାହାଯ୍ୟ କରିଥାନ୍ତି। ଗୋଟେ ବଡ ସାହାଯ୍ୟ ହେଲା ଅଣୁଜୀବ ମାନେ ଆମର ଉଦ୍ଭିଦ, ଯୋଉଟା କି ମୂଳ ସୋର୍ସ ଆମର ଖାଦ୍ୟ ପାଇବାରୁ, ଯୋଉଟା କି ଉଦ୍ଭିଦ ମାନଙ୍କୁ ଏକ ବଡ କାମରେ ସାହାଯ୍ୟ କରିଥାନ୍ତି, ଯୋଉଟା କି କୁହନ୍ତି ଯବକ୍ଷାରଜାନ ବିବର୍ତ୍ତନ। ଆମେ ଜାଣିଛେ ଏଇ ଯବକ୍ଷାରଜାନ ବାୟୁମଣ୍ଡଳର 78% ଅଂଶ ଥାଏ। ଏଇ 78% ଯୋଉ ଯବକ୍ଷାରଜାନ ଥାଏ, ବାୟୁମଣ୍ଡଳରେ ଥାଏ, ଯାହାକି ମୃତ୍ତିକାରେ ନଥାଏ। ଏଇ ବାୟୁମଣ୍ଡଳରୁ ମୃତ୍ତିକାକୁ ସଂଗ୍ରହ କରେ। ମୃତ୍ତିକା କଣ କରେ? ବିଭିନ୍ନ ପ୍ରକାର ମୃତ୍ତିକାରୁ ଯବକ୍ଷାରଜାନ ଉଦ୍ଭିଦ ସଂଗ୍ରହ କରିକି ଆମିନୋ ଏସିଡ ଏବଂ ନ୍ୟଷ୍ଟି ଅମ୍ଳ, ପତ୍ରହରିତ, ପୁଷ୍ଟିସାର, ନ୍ୟୁକ୍ଲିୟସ ଏ ସବୁଥିରେ ଆମର ଏଇ ଯବକ୍ଷାରଜାନର ଉପାଦାନ ଥାଏ। ଯୋଉ ଯବକ୍ଷାରଜାନରୁ ଏଇ ଆମିନୋ ଏସିଡ ଓ ନ୍ୟୁକ୍ଲିକ ଏସିଡ ଓ ପୋଷକ ବା ପୁଷ୍ଟିସାର ଜିନିଷ ସଂଗ୍ରହ କରେ, ସେଇ ଯବକ୍ଷାରଜାନ କୋଉଠୁ ପାଏ ନା ମୃତ୍ତିକାରୁ ଉଦ୍ଭିଦ ହିଁ ପାଇଥାଏ। ଏ ମୃତ୍ତିକା ଯବକ୍ଷାରଜାନ ସଂଗ୍ରହ କରିସାରିଲା ପରେ ଉଦ୍ଭିଦକୁ ଛାଡ଼ି ଉଦ୍ଭିଦ ପ୍ରସ୍ତୁତ କରେ। ତାହେଲେ ଏ ଯବକ୍ଷାରଜାନ ମୃତ୍ତିକା କିଭଳି ପାଏ, ସେଗୁଡ଼ିକ ଆମେ ଦେଖିବା। ବିଭିନ୍ନ ପ୍ରକାର ଅଣୁଜୀବ ଏବଂ ନୀଳହରିତ ଶୈବାଳ ଏଗୁଡ଼ିକ ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରିଥାନ୍ତି ବା ଯବକ୍ଷାରଜାନକୁ ମୃତ୍ତିକାରେ ମିଶାଇବାରେ ସାହାଯ୍ୟ କରିଥାନ୍ତି। ସାଧାରଣତଃ ବିଭିନ୍ନ ପ୍ରକାର ଡାଲି ଜାତୀୟ ଉଦ୍ଭିଦ, ମଟର, ଚଣା, ଏସବୁ ଡାଲି ଜାତୀୟ ଉଦ୍ଭିଦର ଚେରରେ ଏକ କେତେ ଗୁଡ଼ିଏ ଗ୍ରନ୍ଥି ଥାନ୍ତି। ସେ ଗ୍ରନ୍ଥିରେ ରାଇଜୋବିୟମ ନାମକ ଏକ ପ୍ରକାର ବ୍ୟାକ୍ଟେରିଆ ଥାନ୍ତି। ରାଇଜୋବିୟମ ଥାନ୍ତି। ଯୋଉ ଗ୍ରନ୍ଥି ମାନଙ୍କରେ ରାଇଜୋବିୟମ ନାମକ ବ୍ୟାକ୍ଟେରିଆ ଥାନ୍ତି, ସେମାନେ କଣ କରନ୍ତି ନା ବାୟୁମଣ୍ଡଳରେ ଯୋଉ ଯବକ୍ଷାରଜାନ ଥାଏ, ସେଗୁଡ଼ିକ ଏଇ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ ସାହାଯ୍ୟରେ ଯବକ୍ଷାରଜାନ ମାଟିରେ ମିଶେଇ ଦିଅନ୍ତି। ତେଣୁ ବାୟୁମଣ୍ଡଳର ଯବକ୍ଷାରଜାନକୁ ଏଇ ବ୍ୟାକ୍ଟେରିଆ ଗୁଡ଼ାକ ସାହାଯ୍ୟ କରନ୍ତି ମାଟିରେ ମିଶେଇବା ପାଇଁ, ଯାହାଫଳରେ ଆମେ ଯେତେବେଳେ ଗଛଟା ଉପାଡ଼ି ଆଣୁ, ସେଇ ଗଣ୍ଠି ଗୁଡ଼ା ରହିଯାଏ, ମୃତ୍ତିକାରେ ସେଇ ଯବକ୍ଷାରଜାନ ସଂଗ୍ରହ ହୋଇଥାଏ। ପରବର୍ତ୍ତୀ ଫସଲରେ ଯବକ୍ଷାରଜାନ ଏଇ ମୃତ୍ତିକାରୁ ସେ ଉଦ୍ଭିଦକୁ ମିଳିଥାଏ। ଏଇଟି ହେଉଛି ଆମର ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ ଚକ୍ର। ଆଉ ମଧ୍ୟ କେତେ ଗୁଡ଼ିଏ ଲାଇଟନିଂ କ୍ଷେତ୍ରରେ ଯେତେବେଳେ ବିଜୁଳି ଘଡ଼ଘଡ଼ି ଚକଟି ମାରେ, ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ କଣ ହୁଏ ନା ବର୍ଷା ଜଳ ଆକାରରେ ତଳକୁ ପଡ଼େ, ମାଟିରେ ଆସିକି ମିଶେ। ଇଏ ହେଲା ବାୟୁମଣ୍ଡଳ ଯବକ୍ଷାରଜାନ ଚକ୍ର ବା ଯବକ୍ଷାରଜାନ ବିବନ୍ଧନ ଚକ୍ର। ମାଟିରେ ଯବକ୍ଷାରଜାନ ଯୌଗିକ ସେ ପ୍ରଥମେ ଯାଏ ବୀଜାଣୁ ଦ୍ୱାରା ଯବକ୍ଷାରଜାନ ଯୌଗିକରୁ ଉତ୍ପନ୍ନ ଯବକ୍ଷାରଜାନକୁ, ତାପରେ ବାୟୁମଣ୍ଡଳରେ ମିଶେ। ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ ବୀଜାଣୁ ନୀଳହରିତ ଶୈବାଳ ଦ୍ୱାରା ବିବନ୍ଧନ ହୁଏ। ତାପରେ ଯବକ୍ଷାରଜାନ ବୀଜାଣୁ ଜରିଆରେ ଯବକ୍ଷାରଜାନ ରୂପେ ପରିଣତ ହୁଏ, ତାପରେ ଆସି ମାଟିକୁ। ସେଇଭଳି ଭାବରେ ବାୟୁମଣ୍ଡଳ ଯବକ୍ଷାରଜାନ ବିଜୁଳି ସାହାଯ୍ୟରେ କଣ ଯବକ୍ଷାରଜାନ ବିବନ୍ଧନ ମାଟିକି ଆସେ ଏବଂ ମାଟିରେ ଥିବା ଯବକ୍ଷାରଜାନ ଉତ୍ପାଦକ ସବୁଜ ସ୍ଥାନରେ ବକ୍ଷୟ ପାଣି ପାଖକୁ ଯାଏ। ବକ୍ଷୟ ପାଣି ସେଗୁଡ଼ିକୁ କଣ କରେ ନା ଛାଡ଼ିଦିଏ। ମୃତ ମରିଗଲା ପରେ ଯବକ୍ଷାରଜାନ ବର୍ଜ୍ୟବସ୍ତୁ ସେମାନେ ମାଟିରେ ମିଶେ ଏବଂ କେତେ ଗୁଡ଼ିଏ ରେଚନ ବର୍ଜ୍ୟ ହେଇକି ସେଗୁଡ଼ିକ ଆସିକି ମାଟିରେ ମିଶେ। ଆଉ କେତେ ଗୁଡ଼ିଏ ମାଟିରେ ମିଶିଥିବା ଏଇ ଜିନିଷକୁ ଏଇଭଳି ଭାବରେ ଯବକ୍ଷାରଜାନ ପୁନର୍ବାର ମୃତ୍ତିକାକୁ ଫେରି ଆସିଥାଏ। ଇଏ ହେଲା ଯବକ୍ଷାରଜାନ ଚକ୍ର ବା ଯବକ୍ଷାରଜାନ ବିବନ୍ଧନ। ଏଇଭଳି ଭାବରେ ଯବକ୍ଷାରଜାନ ମାଟିକୁ ଆସିଥାଏ ଏବଂ ମାଟିରୁ ପୁଣି ବାୟୁମଣ୍ଡଳକୁ ଚାଲି ଯାଇଥାଏ। ଏଇଭଳି ଭାବରେ ବାୟୁମଣ୍ଡଳରେ ଏତିକି ଶତକଡ଼ା ଆମର ବଜାୟ ରହିଥାଏ। ଧନ୍ୟବାଦ।